ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଏହି କ୍ରିୟାଟି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ, ସେତେବେଳେ ଧନବୃଦ୍ଧି, ବିଳାସ ବ୍ୟସନ ଏବଂ ସୁଖ ଶାନ୍ତି ଆସିବା ତ ସ୍ୱାଭାବିକ। ମାତ୍ର ଏକ ବିଶେଷତ୍ୱ ଏହା କି ଏହାକୁ ସମ୍ପନ୍ନ କରୁଥିବା ବ୍ୟକ୍ତି ମଧ୍ୟରେ ଏଭଳି ଏକ ମୋହନ ଆକର୍ଷଣ ଶକ୍ତି ପ୍ରଚଣ୍ଡ ମାତ୍ରାରେ ଆସିଥାଏ, ତା ସାଙ୍ଗରେ ଥରୁଟିଏ ଗପି ଦେବା ପାଇଁ, ଥରୁଟିଏ ମିଶିଯିବା ପାଇଁ ଯେକୌଣସି ସ୍ତ୍ରୀ ପୁରୁଷ ଲାଳାୟିତ ହୋଇପଡ଼ନ୍ତି। ଏହି କ୍ରିୟାଟିକୁ ସୁଚାରୁ ରୂପେ ସମ୍ପନ୍ନ କରୁଥିବା ବ୍ୟକ୍ତିଟି ଖୁବ୍ ଶୀଘ୍ର ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହୋଇଥାଏ। ତାହାର ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ବାରି ହୋଇପଡ଼େ। ଅତଏବ ଯେଉଁମାନେ ଧନବୃଦ୍ଧି ସହ ବିଳାସ ବ୍ୟସନ ଏବଂ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ପାଇଁ ଚାହାନ୍ତି, ସେମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ ନିଶ୍ଚିତ ଭାବରେ କରିବା ଉଚିତ। କାରଣ ଏହାଦ୍ୱାରା ଯେକୌଣସି ମଣିଷ ଜୀବନର ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ। ଯେକୌଣସି ସାଧାରଣ ବ୍ୟକ୍ତି ଏହି କ୍ରିୟାଟିକୁ ସହଜରେ କରିପାରିବ, କାରଣ ଏଥିରେ ସେଭଳି କୌଣସି ଜଟିଳ ମନ୍ତ୍ରତତ୍ତ୍ୱ ନାହିଁ, ଜଟିଳ ପାଳନ ତତ୍ତ୍ୱ ନାହିଁ। ଅତ୍ୟନ୍ତ ସାଧାରଣ କ୍ରିୟାଟି, ଯାହାକୁ କି ମୁଁ ଭିଡ଼ିଓ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ସରଳ ଭାଷାରେ ବୁଝେଇକରି କହିଦେବି। ଏହାକୁ ସମ୍ପାଦନ କରିବା ପାଇଁ ମଧ୍ୟ ସେଭଳି କୌଣସି ଜିନିଷର କ୍ରୟ କରିବାର ଆବଶ୍ୟକ ନାହିଁ। କେବଳ ଗୋଟିଏ ଜିନିଷକୁ ଆପଣ ସଂଗ୍ରହ କରିବାର ଅଛି। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିକିରି ନିଜର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଜୀବନରେ ଉତ୍ତରୋତ୍ତର ଉନ୍ନତି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସରଳ କ୍ରିୟାଟିକୁ କରିବା ପାଇଁ ଆପଣଙ୍କୁ କେବଳ ଦରକାର ପଡ଼ିବ ହଳଦୀ। ଏହାକୁ ଛାଡ଼ିଦେଲେ ଦ୍ୱିତୀୟ ଜିନିଷର କିଛି ଆବଶ୍ୟକ ହିଁ ନାହିଁ। ଆପଣ ହଳଦୀର ଶୁଖିଲା ପାଉଡ଼ର କିଛି ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ଆପଣ ଏଇ କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ତା ପୂର୍ବରୁ ଆପଣଙ୍କର ଏଇ ଯେଉଁ କ୍ରିୟାଟିକୁ ସମ୍ପାଦନ କରୁଛନ୍ତି, ତାପରେ ଆପଣଙ୍କର ଟିକେ ଜ୍ଞାନ ରହିଥିବା ଦରକାର। ଯେତେବେଳେ ଆପଣଙ୍କର ଶରୀରକୁ ନେଇକରି ଆପଣ ଏଇ କ୍ରିୟାଟିକୁ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କର ଶରୀର ତତ୍ତ୍ୱ ନିଜେ ଟିକେ ଭଲକରି ବୁଝିବା ଦରକାର। ଏଇ ଶରୀର ଭିତରେ ସମସ୍ତ ଶକ୍ତି ଏବଂ ସମସ୍ତ ତତ୍ତ୍ୱ ଠୁଳ ହେଇକି ରହିଛି, ଯାହାକୁ କି ଆପଣମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ହିଁ ଜାଣନ୍ତିନି। ଏ ଯେଉଁ ପଞ୍ଚତତ୍ତ୍ୱ ଶରୀର ଭିତରେ ଠୁଳ ହେଇକି ରହିଛି, ଏଇ ପଞ୍ଚତତ୍ତ୍ୱର ଯେଉଁ ଶକ୍ତି, ସେ ଶକ୍ତି ମାଧ୍ୟମରେ ସବୁକିଛି ସମ୍ଭବ କରିହୁଏ। ସମସ୍ତ ବଶୀକରଣ ତନ୍ତ୍ରମନ୍ତ୍ର ଠାରୁ ଆରମ୍ଭ କରିକିରି ସର୍ବ କାର୍ଯ୍ୟରେ ଉନ୍ନତି ଏଇ ପଞ୍ଚତତ୍ତ୍ୱ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ, ଯାହାକୁ କି କେବଳ ମହାମାନବମାନେ ବ୍ୟବହାର କରିକିରି ଏକ ସ୍ୱତନ୍ତ୍ର ପରିଚୟ ଆଜି ପର୍ଯ୍ୟନ୍ତ ସୃଷ୍ଟି କରିଯାଇଛନ୍ତି। ଏବଂ ଏବେ ମଧ୍ୟ ଏଇ ପଞ୍ଚତତ୍ତ୍ୱର ମହାନ ଗାଥାରେ କିଛି ସାଧକ ବିଲୀନ ମଧ୍ୟ ଅଛନ୍ତି। ଅତଏବ ଆପଣଙ୍କର ଏହି ସକଳ ବ୍ରହ୍ମାଣ୍ଡର ଯେଉଁ ରହସ୍ୟମୟ ଶକ୍ତି ମଧ୍ୟରେ ଆପଣଙ୍କର ଶରୀର ଭିତରେ ଥିବା ପଞ୍ଚତତ୍ତ୍ୱର ଯେଉଁ ଅସୀମ ଶକ୍ତି ଲୁଚିକି ରହିଛି, ଆପଣଙ୍କର ଏଇ ଯେଉଁ ପଞ୍ଚତତ୍ତ୍ୱ ଶରୀର ଭିତରେ ଲୁଚିକି ରହିଛି, ସେ ଆପଣ ଆକାଶ, ଜଳ, ବାୟୁ, ଅଗ୍ନି ଏବଂ ମାଟି। ଆପଣଙ୍କର ଏ ଯେଉଁ ପଞ୍ଚତତ୍ତ୍ୱ, ଏ ପଞ୍ଚତତ୍ତ୍ୱ ଭିତରେ ଆପଣଙ୍କର ସର୍ବଶକ୍ତି ଲୁକାୟିତ ଅବସ୍ଥା ରହୁଛି। ଆପଣ ଏହାକୁ ନିଜର ଅଜ୍ଞାନତା ଫଳରେ ତାର ସମ୍ପୂର୍ଣ୍ଣ ବିକାଶ କରିପାରୁନାହାନ୍ତି। ଯେତେ ଜନସମାଜ ଅଛନ୍ତି, ଏ ପଞ୍ଚତତ୍ତ୍ୱ ଭିତରୁ ମାତ୍ର କାଣିଚା ହିଁ ବ୍ୟବହାର କରନ୍ତି ଏବଂ ତାଙ୍କର ଜୀବନକୁ ଶେଷ ପର୍ଯ୍ୟନ୍ତ ନେଇଥାନ୍ତି। ଅତ୍ୟନ୍ତ କ୍ଷୁଦ୍ର ପରିମାଣର ଶକ୍ତି ଏଇ ପଞ୍ଚତତ୍ତ୍ୱରୁ ସେମାନେ ବ୍ୟବହାର କରିଥାନ୍ତି। ମାତ୍ର ଯଦି ଏ ସମଗ୍ର ସତ୍ତାକୁ ଭଲ ଭାବରେ ବୁଝି ଯଦି ତାର ଆମେ ସଠିକ୍ ବିନିଯୋଗ କରିପାରିବା, ତେବେ ଆପଣ ଯେକୌଣସି ଗୋଟେ ମହାମାନବରେ ପରିଣତ ହେବେ ଏବଂ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବେ। ଯଦି କେବେ ଆପଣଙ୍କର ଏ ଉପରେ ଅନୁରୋଧ ଆସେ, ଏ ପଞ୍ଚତତ୍ତ୍ୱର କେମିତି ସର୍ବବିଧ ବିକାଶ ହୋଇପାରିବ ଏବଂ ଆପଣମାନେ ଏହାର ସଠିକ୍ ବିନିଯୋଗ କରିକିରି ଏକ ଶକ୍ତିଶାଳୀ ମାନବ ଏବଂ ସର୍ବବିଧ ଉନ୍ନତି କରିପାରିବେ, ତାପରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିକିରି ଆପଣଙ୍କୁ ଭେଟିଦେବି, ଯାହାଦ୍ୱାରା କି ବହୁତ ଦର୍ଶକଙ୍କର ଉପକାରରେ ଆସିପାରିବ ଏବଂ ସେଥିରୁ ଆପଣ ବହୁତ କିଛି ଶିକ୍ଷା ଲାଭ କରିପାରିବେ। ତେବେ ଆଜିର ଏଇ ଯେଉଁ ପ୍ରସଙ୍ଗଟିକୁ ମୁଁ ରଖିଛି, ଇଏ ଆପଣଙ୍କର ସେଇ ଶରୀର ତତ୍ତ୍ୱକୁ ନେଇକରି। ଏଇ ପଞ୍ଚତତ୍ତ୍ୱର ଯେଉଁ ଶରୀର, ସକଳ ବିଶ୍ୱ ବ୍ରହ୍ମାଣ୍ଡର ଅସରନ୍ତି ଶକ୍ତିର ଉତ୍ସ ଆପଣଙ୍କର ନିଜର ଶରୀର ଭିତରେ ଲୁଚିକି ରହିଛି। ତାକୁ କିଭଳି ଆପଣ ଜାଗରଣ କରିବେ? କାରଣ ଏଇ ଶରୀରରେ ଶକ୍ତି ଗୁଡ଼ିକ ସୁପ୍ତ ଅବସ୍ଥାରେ ଥାଏ, ଲୁକାୟିତ ଅବସ୍ଥାରେ ଥାଏ। ତାକୁ ଜ୍ଞାନୀ ମନୁଷ୍ୟ ହିଁ ତାକୁ ଠାବ କରିକିରି ତାର ସନ୍ଧାନ ନେଇଥାଏ ଏବଂ ତଦନୁଯାୟୀ ପ୍ରଚେଷ୍ଟା ଫଳରେ ସେ ସବୁର ଉପଯୁକ୍ତ ବିନିଯୋଗ ହିଁ କରେ। ସକଳ ବ୍ରହ୍ମାଣ୍ଡ ଯେଉଁ ଶବ୍ଦ, ସିଏ ଆପଣଙ୍କର ମଥା ଭିତରେ ଅଛି। ଆପଣଙ୍କର ଦୁଇ ଆଖିର ଭ୍ରୁଲତା ମଝିରେ ଯେଉଁ ଭ୍ରୁକୁଟିର ସ୍ଥାନ, ଯେଉଁଠି ଶିବଙ୍କର ତ୍ରିନେତ୍ର ଥାଏ, ଯେଉଁଠି ଆପଣମାନେ ତିଳକ ବ୍ୟବହାର କରନ୍ତି, ସେ ସ୍ଥାନରେ ଆପଣଙ୍କର ସକଳ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଲୁକାୟିତ ଶକ୍ତି ଲୁଚିକି ରହିଛି। ଆପଣମାନଙ୍କର ଆଜିର ଏଇ ଯେଉଁ କ୍ରିୟାଟି ମୁଁ ଆପଣଙ୍କୁ ପ୍ରକାଶ କରିବା ପାଇଁ ଯାଉଛି, ଆପଣଙ୍କର ସେଇ ତ୍ରିନେତ୍ର ସ୍ଥାନରେ ଏକ ସ୍ୱତନ୍ତ୍ର ଦ୍ରବ୍ୟକୁ ଆପଣଙ୍କର ଘଷି ଦେବାର ଅଛି। ସ୍ନାନ ପରେ ଆପଣ ସେଇଠି ଏଇ ହଳଦୀର ବ୍ୟବହାର କରିବେ। ତେବେ ହଳଦୀଟି ଆପଣଙ୍କର ଅଭିମନ୍ତ୍ରିତ ହେଇଥିବା ଦରକାର। ପ୍ରଥମେ ତାକୁ ଅଭିମନ୍ତ୍ରିତ କିଭଳି କରିବେ ମୁଁ ସୂଚନା ଦେଉଛି। ତାପରେ ଆପଣ ତାକୁ କିଭଳି ସେ ସ୍ଥାନରେ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କର ଏ ସମସ୍ତ ମୋହିନୀ ବଶୀକରଣ ଶକ୍ତି ଆସିବା ସହ ଧନ ବୃଦ୍ଧି, ବିଳାସ ବ୍ୟସନ ଏବଂ ଜୀବନରେ ସୁଖ ଶାନ୍ତି ଲାଭ କରିପାରିବେ, ତାପରେ ମୁଁ ଆପଣଙ୍କୁ ବିଶଦ ଭାବରେ କହିବି। ତେବେ ଦର୍ଶକ ବନ୍ଧୁ, ହଳଦୀ ପାଉଡରକୁ ଅଭିମନ୍ତ୍ରିତ କରିବା ପାଇଁ ଆପଣ ଯେକୌଣସି ଗୁରୁବାର ଦିନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ପାଖରେ ଆପଣ ହଳଦିଆ ବସ୍ତ୍ର ପରିଧାନ କରି ଏକ ହଳଦିଆ କପଡ଼ା ଉପରେ କିଛି ହଳଦୀର ପାଉଡର ନିଅନ୍ତୁ। ମାତା ଲକ୍ଷ୍ମୀ ଏବଂ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ତାଙ୍କ ଉପରେ ଫୁଲ, ଚନ୍ଦନ ଦେଇ ଆପଣ ଧୂପକାଠିଟିଏ ସେଠି ପ୍ରଦାନ କରନ୍ତୁ ଏବଂ ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଏ ମନ୍ତ୍ରଟିକୁ ଆପଣ ସେଠି 108 ବାର ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ତୁଳସୀର ମାଳା ବ୍ୟବହାର କରିପାରନ୍ତି କିମ୍ବା ଯଦି ଆପଣ ବିନା ମାଳାରେ 108 ବାର ଜପନ କରିପାରିବେ, କୌଣସି ଶସ୍ୟ ହାତରେ ଧରିକିରି, ସେ ଚଣା ହେଉ ବା ମୁଗ ହେଉ, ତାହା ମଧ୍ୟ ଚଳିବ। ଆପଣ ଏଇଭଳି ଭାବରେ ସେଇଠି 108 ବାର ପାଠ କରିକିରି ଆପଣଙ୍କର ସମସ୍ତ ଦୃଷ୍ଟିକୁ ସେଇ ହଳଦୀ ଉପରେ କେନ୍ଦ୍ରୀଭୂତ କରିକିରି ଏ କ୍ରିୟାଟିକୁ ସମାପନ କରନ୍ତୁ ଏବଂ ତାକୁ ଗୋଟିଏ ଶୁଦ୍ଧ ପାତ୍ରରେ ଭର୍ତ୍ତି କରିକି ରଖନ୍ତୁ। ଆପଣ ଏଇ ହଳଦୀଟିକୁ ଅଭିମନ୍ତ୍ରିତ ହୋଇଗଲା ପରେ କିଭଳି ବ୍ୟବହାର କରିବେ ନା, ପ୍ରତ୍ୟେକ ଦିନର ସ୍ନାନ ପରେ ଆପଣ ଏଇ ହଳଦୀ ଉପରେ ନିଜର ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ରଖନ୍ତୁ। ଆପଣ ପୁରୁଷ ହୋଇଥିଲେ ବି ସେଇ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ବ୍ୟବହାର କରିବେ, ନାରୀ ହେଇଥିଲେ ମଧ୍ୟ ସେଇ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ବ୍ୟବହାର କରିବେ। ଆପଣ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ସେଇ ହଳଦୀ ଉପରେ ସ୍ପର୍ଶ କରନ୍ତୁ। ସମ୍ପୂର୍ଣ୍ଣ ହଳଦୀ ଆସିବାର କିଛି ଆବଶ୍ୟକ ନାହିଁ। କେବଳ ଆପଣ ସେ ଅଭିମନ୍ତ୍ରିତ ହଳଦୀ ଉପରେ ନିଜର ହାତର ବୁଢ଼ା ଆଙ୍ଗୁଠିକୁ ରଖିବେ ଏବଂ ନିଜର କପାଳର ତ୍ରିନେତ୍ର ସ୍ଥାନ, ଯେଉଁଠି ବିନ୍ଦି ଲଗାଯାଏ ଏବଂ ଯେଉଁଠି ତିଳକ ଲଗାଯାଏ, ଆପଣ ସେଇଠି ତିନିଥର ଘଷିବାକୁ ପଡ଼ିବ ସେଇ ସ୍ଥାନକୁ। ପ୍ରତ୍ୟେକ ଥର ଘଷିବା ବେଳେ ଏଇ ଗୋଟିଏ କଥା ହିଁ କହିବେ, ଓಂ ନମୋ ଭଗବତେ ବାସୁଦେବାୟ। ମନେ ରଖନ୍ତୁ, ମୁଁ ପୁନରାୟ ଦୋହରାଇ ଦେଉଛି, ଆପଣ ଗୋଟେ ଥର ହଳଦୀ ସେଇ ପାତ୍ର ଭିତରୁ ନେବେ। ସେ ହଳଦୀ ଯେତିକି ଲାଗିଥାଉ, ତାପରେ କିଛି ଯାଏ ଆସେ ନାହିଁ। ଆପଣଙ୍କର ତ୍ରିନେତ୍ର ସ୍ଥାନରେ ତଳୁ ଉପର ଆଡ଼କୁ ତିନିଥର ସେଇଠି ଆପଣ ଘଷିଦେବେ ଏବଂ ଓಂ ନମୋ ଭଗବତେ ବାସୁଦେବାୟ କହିବେ। ଆପଣ ଏହାକୁ 7 ଦିନ ପାଇଁକି ଏଇଭଳି ଭାବରେ ବ୍ୟବହାର କରନ୍ତୁ ଏବଂ 7 ଦିନ ପରେ ଆପଣ ପୁନରାୟ ଅଭିମନ୍ତ୍ରିତ କରିକିରି ଏଇଭଳି ବ୍ୟବହାର କରିବେ। ଆପଣମାନେ ଏହାକୁ ଥରେ କରିକି ଦେଖନ୍ତୁ ତ, ଇଏ କେତେ ସହଜ ଏବଂ ପ୍ରଭାବଶାଳୀ କାର୍ଯ୍ୟ। ଆପଣମାନଙ୍କର ପ୍ରତ୍ୟେକ ଇଚ୍ଛା ଏହାରି ମାଧ୍ୟମରେ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଏଭଳି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୃଷ୍ଟି ହେବ, ଆପଣଙ୍କୁ ଯିଏ ବି ଦେଖିବ ସେ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କ ସାଙ୍ଗରେ ଟିକେ ଗପି ଦେବା ପାଇଁ ଏବଂ ମିଶିଯିବା ପାଇଁ ସେ ପାଗଳ ପ୍ରାୟ ଅବସ୍ଥାକୁ ଆସିବ। ଏବଂ ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେଉଛନ୍ତି, ସେ ଆପଣଙ୍କର ବ୍ୟବସାୟ ହେଇଥାଉ, ଚାକିରି ବୃତ୍ତି ହେଇଥାଉ, ଆପଣ ସର୍ବବିଧ ଉନ୍ନତି କରିବେ। ଆପଣଙ୍କର ଗୃହ ମଧ୍ୟରୁ ଏବଂ ନିଜର ଶରୀର ମଧ୍ୟରୁ ସମସ୍ତ ନକାରାତ୍ମକ ଶକ୍ତି ଅଚିରେ ଦୂରୀଭୂତ ହେଇଯିବ ଆପଣା ଛାଏଁ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସ୍ଥଳରେ ବିଜୟ ଲାଭ କରିବେ। ଆପଣଙ୍କର ପ୍ରତ୍ୟେକ ଦିନ ଏକ ମଙ୍ଗଳକର ଦିନ ହେବ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆଶା ରଖେ ଆପଣମାନେ ଏଇ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଉପକୃତ ହେବ ଏବଂ ଆପଣଙ୍କୁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।